ମାଣିକ ଫାଉଣ୍ଡେସନ। ମାଣିକ ଫାଉଣ୍ଡେସନର ସଦ୍ଭାବନା ରାଲି। ସାମାଜିକ ଅନୁଷ୍ଠାନ ମାଣିକ ଫାଉଣ୍ଡେସନ ତରଫରୁ ଉତ୍କଳ ଦିବସ ପାଳନ ଅବସରରେ ଏକ ସଦ୍ଭାବନା ରାଲି ରାଉରକେଲା ହାଉସ୍ ଛକଠାରୁ ଆମ୍ବାଗାନା ଛକ ନିକଟସ୍ଥ ଗୋପବନ୍ଧୁ ପ୍ରତିମୂର୍ତ୍ତି ନିକଟ ପର୍ଯ୍ୟନ୍ତ ଯାଇଥିଲା। ସମସ୍ତଙ୍କ ମଧ୍ୟରେ ଭାଇଚାରା, ଐକ୍ୟବଦ୍ଧତା ଓ ଓଡ଼ିଆ ଭାଷା ପ୍ରତି ପ୍ରତିବଦ୍ଧତାକୁ ଗୁରୁତ୍ୱ ଆରୋପ କରି ସ୍ଲୋଗାନମାନ ଦେଇଥିଲେ। ସେହିପରି ସେକ୍ଟର 16ଠାରେ ଅନୁଷ୍ଠାନର କର୍ମକର୍ତ୍ତାଗଣ ମଧ୍ୟରେ ପଖାଳ ଦିବସ ପାଳନ କରାଯାଇଥିଲା। ଅନୁଷ୍ଠାନର ପ୍ରତିଷ୍ଠାତା କାର୍ତ୍ତିକ ରାଉତ, ସଭାପତି କାମିନୀ ମହନ୍ତ, ଉପସଭାପତି କବିତା ବିଷୋୟୀ, ସଂଯୋଜକ ସୁମିତା ନାୟକ, ସହ ସମ୍ପାଦିକା ସରିତା ପଲେଇ, କୋଷାଧ୍ୟକ୍ଷ ଗାୟତ୍ରୀ ରାଉତ, ଉପଦେଷ୍ଟା ମୀନାକ୍ଷୀ ପାଢ଼ୀଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମାଜସେବୀ ଗୌତମ ବାଡ଼ା, ରାହୁଲ ରାୟ, ପପୁ ଚୌଧୁରୀ, ଅଜୟ କୁମାର ଦାସ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଶାଶ୍ୱତୀ ରାୟ, ସୁଶ୍ରୀ ସଙ୍ଗୀତା ମିଶ୍ର, ସନ୍ଧ୍ୟାରାଣୀ ସାହୁ, ପ୍ରଭାତୀ ଧଳ, ଅର୍ଚ୍ଚନା ସାହୁ, ରାଜେଶ୍ୱରୀ ମହାରଣା, ଶାନ୍ତି ସିଂ, ଶୋଭା ମାହାତୋ, ସରୋଜିନୀ ବିଶ୍ୱାଳ, ସବିତା ନାୟକ, ସୁଜାତା, ଅଜୟ ଦାସ, ଅନନ୍ତ ନାରାୟଣ ମହାନ୍ତି, ଅଙ୍କିତା ବିଷୋୟୀ, ସ୍ୱାଗତିକା ଗୌଡ଼, ରେଣୁକା ସିଂ, ଆୟୁଷ କୁମାର ପଲେଇ, ସୁଦୀପ ବିଶ୍ୱାଳ, ରାଜକୁମାର ସିଂ, ସ୍ୱରାଜ୍ୟ ସାହୁ, ବିଶାଲ ମାହାତୋ, ପୁଷ୍ପାଞ୍ଜଳି ମିଶ୍ର, କୈଳାସ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।